ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ବୋଡେନ, କୋମନା, ଖରିଆର, ସିନାପାଲି ଓ ନୂଆପଡ଼ା ବ୍ଲକର 2018 ମସିହା ଡିସେମ୍ବର ମାସରେ ପିଏଜି କର୍ମଚାରୀ ନିଯୁକ୍ତି ହୋଇଥିଲେ। ଏହି କର୍ମଚାରୀମାନଙ୍କୁ ଆର୍ଯ୍ୟଭଟ୍ଟ ନାମକ ସଂସ୍ଥା ଚୁକ୍ତିଭିତ୍ତିକ ନିଯୁକ୍ତି କରିଥିଲେ। ସେମାନଙ୍କୁ ଅଳ୍ପ କେତେକ କର୍ମଚାରୀଙ୍କୁ 2 ମାସର ଦରମା ଦେଇଥିଲେ। ସେମାନଙ୍କ ଦରମା 3500 ଟଙ୍କା ଥିବାବେଳେ ଉପଯୁକ୍ତ ଦରମା ଟଙ୍କା ମିଳିନଥିବା ଅଭିଯୋଗ କରିଛନ୍ତି ସେମାନେ।
ଅସୁବିଧା ହେଇছে, କାଁ ଥିଲେ ଭେଟି ହେଇଥିଲ, ସେ ଉପରେ ଟିକେ।
ଆଜ୍ଞା, ମୁଇଁ ମୋର୍ ନାଁ ଫାଲ୍ଗୁନି ରଣା। ମୁଇଁ ନୂଆପଡ଼ା ଡିଷ୍ଟ୍ରିକ୍ଟର କୋମନା ବ୍ଲକ ଜଗନ୍ନାଥପାଲି ଗାଁରେ ବାସ କର୍ସି। ଆଜିକେ ପ୍ରାୟ 2 ବର୍ଷ ପାଖାପାଖି ହେବା, ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ଆର୍ଯ୍ୟଭଟ୍ଟ ସଂସ୍ଥା ଆମକୁ ପିଏଚଜି ନାମରେ ଗୋଟେ ପୋଷ୍ଟ ଦେଇଥିଲା, ଯେନ୍ଟାକି ବ୍ଲକ ଲେବୁଲରେ ଆମେ କାମ କରୁଥିଲୁ। ଆମର ଏଗ୍ରିମେଣ୍ଟ ହେଇଥିଲା ଆମେ 3500 ଟଙ୍କା ସାଲେରୀ ପାଇମୁ ବୋଲିକରି। ସେପ୍ଟେମ୍ବର 2018ର କଥା ଏଇଟା। ତ ସେଇ ଟାଇମ୍ରେ ଆମେ କାମ କଲୁ। ଆଜିକେ ପ୍ରାୟ ପୁରା କଣ୍ଟିନ୍ୟୁ 14 ମାସ ତକ ଆମେ କାମ କଲୁ। 14 ମାସ କାମ କଲା ପରେ ଆମକେ ଆର୍ଯ୍ୟଭଟ୍ଟ ସଂସ୍ଥା 3-3 ମାସର ସାଲେରୀ ଦେଲା। 3-3 ମାସର ସାଲେରୀ କାଣା ଦେଲା? ଆମେ ଏକ ମାସରେ ମନେକର 3500 ପାଇବାର ଥିଲା ବୋଇଲେ ଆମକେ କିଏ କେବେ 1500 ଦେଲା, କାହାକେ 1400 ଦେଲା, କାହାକେ 1200 ଦେଲା। ଏନ୍ତା ହିସାବରେ ଆମେ ପାଉଣା ହିସାବରେ ଆକ୍ସେପ୍ଟ କଲୁ। ଯେହେତୁ ଆମର ପକେଟ୍ ଖର୍ଚ୍ଚା ନାଇଁ ଥାଏ, ଆମେ ପକେଟ୍ ଖର୍ଚ୍ଚା କରି କରି ଆମେ କାମ କରବା ଲାଗି ଯାଉଥିଲୁ। ତ ଆମ ପେଟ୍ରୋଲ ଫେଟ୍ରୋଲ ପୋଡ଼ାବାର ବି ବହୁତ ଏମିତି କାର୍ଯ୍ୟ ଅଛି, ଆମେ ପୋଡ଼ାବାର ଲାଗି ଆକ୍ସେପ୍ଟ କଲୁ ସେ ପଇସାକେ। ନେକ୍ସଟ ଆମେ ଆଉ ସେ 3 ମାସ ପରେ ଆଉ କାର୍ଯ୍ୟରତ ହେଲୁ। ପ୍ରାୟ 14 ମାସ ତକ ଆମେ କଣ୍ଟିନ୍ୟୁ କାମ କଲୁ। 14 ମାସ ଯେତେବେଳେ ପୁରଲା, ଆମକୁ ଗଭର୍ଣ୍ଣମେଣ୍ଟ କହିଲା ଯେ ତମର ଏଗ୍ରିମେଣ୍ଟ ଏକ ବର୍ଷର ଥିଲା, ତମେ ଏଗ୍ରିମେଣ୍ଟ ଏକ ବର୍ଷ କାମ କଲ, ତମେ ଷ୍ଟପ୍ କର। ଆମେ ଯେତେ ବି କାମ କରୁଥିଲୁ, ଆମର ଡକୁମେଣ୍ଟ ଯାହା ବି ଆମର ୱାର୍କ ଥିଲା, ସେ କାର୍ଯ୍ୟ ଆଣିକରି ବ୍ଲକରେ ସବମିଟ୍ କଲୁ। ସବମିଟ୍ କଲା ପରେ ଆମକୁ ଆମର ପାଉଣା ଦରକାର ଥିଲା, ଆମେ ପାଉଣା ନେଇ ପାଇବା। ତାର ମାନେ ଆଜିକି 2 ବର୍ଷ ସମଥିଙ୍ଗ ହେଲା, ଆମର କାମ ବି ନାହିଁ କି ଆମକେ ପାଉଣା ବି ନାଇଁ ଦେବାର। ଯେନ୍ 3500 ଟଙ୍କା ସାଲାରୀ ଏଗ୍ରିମେଣ୍ଟ ହେଇଥିଲା, ସେ 3500 ହିସାବରେ ବାବଦରେ ଆମକୁ ପଇସା ବି ନାଇଁ ଦେଲେ କି ଆଜି ତକ କେ ଆମର କିଛି ଶୁଣାନି ହେଲା। ତାର ବାଦରେ ଆମେ ସମସ୍ତେ ପିଏଚଜି କଥା ହେଲୁ, ଯାଉଁ ଆମେ କଲେକ୍ଟର ମ୍ୟାମ୍କେ ଟିକେ ଭେଟୁ। କଲେକ୍ଟର ମ୍ୟାମ୍କେ ଭେଟଲୁ। କଲେକ୍ଟର ମ୍ୟାମ୍ ଆମକୁ ଆଶ୍ୱାସନା ଦେଲେ ଯେ ଆପଣଙ୍କର ଏକ ମାସ ପରେ ଆପଣଙ୍କର ଶୁଣାଣି ହେବା, ଆପଣ ସାଲାରୀ ପାଇବେ। ସାଲାରୀ ପାଇବେ ବୋଲି ଯେତେବେଳେ କଲେକ୍ଟର ମ୍ୟାମ୍ ଆମକୁ ଆଶ୍ୱାସନା ଦେଲେ, ଆମେ ଆସିଲୁ, କଲେକ୍ଟର ମ୍ୟାମ୍ରୁ ପଲେଇଗଲୁ। ଆଜି ମାନେ କଲେକ୍ଟର ମ୍ୟାମ୍ କହିଲା ପରେ ଆମେ ପଲାଲା ପରେ ଲକଡାଉନ୍ ହେଲା। ଲକଡାଉନ୍ ପିରିୟଡ଼ରେ ମ୍ୟାମ୍ ଯଦି କହିଛନ୍, ରିମାଇଣ୍ଡର ଲେଟର ଯଦି ଦେଇଛନ୍ ବେଲେ ଆମକୁ ଆକାଉଣ୍ଟ ପେମେଣ୍ଟରେ ବି ଦେଇଦେବାର କଥା ସାଲାରୀ। ଆଜି 3 ମାସ ମ୍ୟାମ୍ ଟାଇମ୍ ଦେବାରୁ 3 ମାସ 4 ମାସ ହେଇଗଲା। 4 ମାସ ହେଲା ପରେ ବି ଆମର କିଛି ପାଉଣା ଆମେ ନାଇଁ ପାଇଲୁ। ସେଥିର୍ ଲାଗି ଆଜି ବି ଆସିଥିଲୁ କଲେକ୍ଟର ମ୍ୟାମ୍କେ ଭେଟବା ଲାଗି। କଲେକ୍ଟର ମ୍ୟାମ୍ ନେଇଥିବା ପିରିୟଡ଼ରେ ଆମେ ଡିଏସ୍ଏସ୍ଓ ମ୍ୟାମ୍କେ ଭେଟିଛୁ। ଆଉ ଡିଏସ୍ଏସ୍ଓ ମ୍ୟାମ୍କେ ଭେଟନୁ। ଡିଏସ୍ଏସ୍ଓ ମ୍ୟାମ୍ ଆଜି ଟାଇମ୍ ଦେଇଛନ୍ ଆମକେ ଯେ 8 ଦିନ ପରେ ଆପଣଙ୍କର ସାଲାରୀ ପାଇବେ। ଆର୍ 8 ଦିନ ପରେ ଯଦି ଆମକେ ସାଲାରୀ ନେଇ ଦେବେ, ଆମେ ପ୍ରଶାସନ ସହିତ ଯାହା ବି କାର୍ଯ୍ୟ ଅଛି, ଆମର ଜନତା, ଆମର ପିଏଚଜି ମାନେ ଯେତେ ବି କାର୍ଯ୍ୟ କରିପାରମୁ, ଆମେ ତାହା କର୍ମୁ।
ବର୍ତ୍ତମାନ ରାଜ୍ୟରେ ବେକାରୀ ସମସ୍ୟା ଦୂରୀକରଣ ପାଇଁ ବିଭିନ୍ନ ପଦପଦବୀ ବାହାର କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ଏହା କି ନିଯୁକ୍ତି ହେଲା ପରେ ବର୍ଷ ତମାମ ଦରମା ମିଳୁନାହିଁ। ସେମାନଙ୍କ ଜୀବନ ଜୀବିକା ଉପରେ ଆସ୍ଥା ଓ ବିଶ୍ୱାସ କମିଯାଉଛି। ଏଭଳି କର୍ମଚାରୀ ହେଉଛନ୍ତି ପିଏଜି। ସେମାନଙ୍କୁ ପ୍ରତି ପଞ୍ଚାୟତରେ ନିଯୁକ୍ତି ପାଇଛନ୍ତି, କିନ୍ତୁ ତାଙ୍କର 14 ମାସର ଦରମା ମିଳିନାହିଁ। ଯେଉଁ ସକାଶେ ଆଜି କର୍ମଚାରୀମାନେ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିବାକୁ ଆସିଥିଲେ। ଜିଲ୍ଲାପାଳଙ୍କୁ ଆଗରୁ ଏ ବିଷୟରେ ଅବଗତ କଲେ ମଧ୍ୟ ଦରମା ହୋଇନଥିବା ପ୍ରକାଶ କରିଛନ୍ତି। ତାଙ୍କ ଅନୁପସ୍ଥିତିରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରିଣୀଙ୍କୁ ଭେଟିଥିଲେ ଏବଂ 7 ଦିନ ମଧ୍ୟରେ ଦରମା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ପିଏଚଜି ମାନଙ୍କର ଯେଉଁ ଦରମା ଆମର ବାକି ଥିଲା, ସେଥିପାଇଁ ଆମର କଲେକ୍ଟରଙ୍କ ଦସ୍ତଖତରେ ଗୋଟେ ରିମାଇଣ୍ଡର ଗଭର୍ଣ୍ଣମେଣ୍ଟକୁ ଯାଇଛି। ତାପରେ ଆମର ସେକ୍ରେଟାରୀ ସାର୍ କାମ ବନ୍ଦ କରିଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେଟା ବି ଆମେ ବ୍ଲକ ମାନଙ୍କୁ ଜଣେଇ ଦିଆଯାଇଛୁ। ଆର୍ ଆମେ ତାଙ୍କର ପଇସା ଆସିଗଲେ ଆମେ ସାଙ୍ଗେ ସାଙ୍ଗେ ରିଲିଜ କରିଦେବୁ ସେ ଏନଜିଓ।
କେବେ ପର୍ଯ୍ୟନ୍ତ ପଇସା ପଳେଇ ଆସିବ ଭାବୁଛନ୍ତି ଆପଣ?
ଗଭର୍ଣ୍ଣମେଣ୍ଟ ଯେତେ ଶୀଘ୍ର ଦେବ ସାର୍, ଆମେ ସେତେ ଶୀଘ୍ର ଆମେ ରିଲିଜ କରିଦେବୁ ନିଶ୍ଚିତ ଭାବେ।
ତ ପଇସା ଦେଇ ସାରିଲା ପରେ କାମ ବନ୍ଦ କରିବା କଥା, ଆପଣ ଆଗରୁ ବନ୍ଦ କରିବେ, ତାପରେ କଣ କରିବେ?
ନାଇଁ ସାର୍, ଆମ ସେକ୍ରେଟାରୀ ସାର୍ ଯାହା ଆଦେଶ କରିଛନ୍ତି, ସେଇ ମୁତାବକ ଆମେ କାମ କରିଛୁ।
ଯଦି ଦରମା ନ ହୁଏ ତେବେ ଆଇନର ଦ୍ୱାରସ୍ଥ ହୋଇ ଆନ୍ଦୋଳନ କରିବୁ ବୋଲି ସଂଘର ସଭାପତି ଦିଲ୍ଲୀପ ଦଳପତି ଓ ଅନ୍ୟାନ୍ୟ ସଭ୍ୟ ଚେତାବନୀ ଦେଇଛନ୍ତି।
ମୋର ନାଁ ଦିଲ୍ଲୀପ କୁମାର ଦଳପତି। ମୁଁ ଜିଲ୍ଲା ପିଏଚଜି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛି। ଆମେ 2018ରୁ, 18 ସେପ୍ଟେମ୍ବରରୁ ପିଏଚଜି ଆମକୁ ଆର୍ଯ୍ୟଭଟ୍ଟ ଏ ବ୍ଲକରେ ପୋଷ୍ଟିଂ ଦେଇଥିଲା।
ଆମେ ଆଜି ପର୍ଯ୍ୟନ୍ତ 3 ମାସ ଦରମା ପାଇକରି ବାକି ମାସ ଆମକୁ ସେ ଦରମା ଦେଇନାହାନ୍ତି। କିନ୍ତୁ ଆମେ କଲେକ୍ଟର ମ୍ୟାଡ଼ାମକୁ ବି ଆସିକି ଜଣେଇଥିଲୁ। ସେ ଆମକୁ ଏକ ମାସ ଟାଇମ୍ ଦେଇଥିଲେ। ଏକ ମାସ ଟାଇମ୍ ପରେ ଗଭର୍ଣ୍ଣମେଣ୍ଟ ଲକଡାଉନ୍ ଘୋଷିତ କଲା ପରେ ଆମକୁ ଆଉ ଦରମା ମିଳିନାହିଁ। ଫିର୍ ବି ଆମେ ଏବେ ଡିଏସ୍ଓ ମ୍ୟାଡ଼ାମ ପାଖକୁ ଆସିଥିଲୁ। ଡିଏସ୍ଓ ମ୍ୟାଡ଼ାମ ଆମକୁ ଆଶ୍ୱାସନା ଦେଇଛନ୍ତି, ଏକ ହପ୍ତା ପରେ ତୁମର ସାଲେରୀଟା ମିଳିଯିବ। ଯଦି ଆମର ସାଲାରୀ ନ ମିଳେ, ତାହେଲେ ଆମେ ରାଜ ରାସ୍ତାକୁ ଓହ୍ଲେଇ କଲେକ୍ଟରଙ୍କୁ ଘେରାଉ କରିବୁ।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।